ଐତିହ୍ୟ ସମ୍ପନ୍ନ ବରପାଲି କବି ଗଙ୍ଗାଧରଙ୍କ ପାଇଁ ଯେତିକି ଖ୍ୟାତି ଅର୍ଜନ କରିଛି, କଳା ଓ ସଂସ୍କୃତିରେ ମଧ୍ୟ ବେଶ ସୁନାମ ରହିଛି। ଏଠାକାର ଯାତ୍ରା ଶୀତଳଷଷ୍ଠୀ, ଯାହାକି 142 ବର୍ଷ ପୁରୁଣା ହୋଇଥିବା ବେଳେ ସୁନାରୀପଡ଼ାର ରାମଲୀଳା 115 ବର୍ଷ ପୁରୁଣା। ବରପାଲି ସୁନାରୀପଡ଼ା ସ୍ଥିତ ସିଂ ବ୍ରଦର୍ସ କଳା ପରିଷଦ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୁଏ। ପୂର୍ବରୁ ଏହା 45 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ଆର୍ଥିକ ସହାୟତା ଅଭାବରୁ ମାତ୍ର 5ରୁ 7 ଦିନ ପାଳିତ ହେଉଛି। ଚଳିତ ବର୍ଷ ଏହା 19 ତାରିଖରୁ ଆରମ୍ଭ ହୋଇଯାଇଛି। ଏହି ରାମଲୀଳାର କଳାକାର ତଥା ଉଦ୍ୟୋକ୍ତାମାନଙ୍କ ସହ ସାକ୍ଷାତ କରିଥିଲେ ଓଡ଼ିଶା ନ୍ୟୁଜ୍ 24ର ବରପାଲି ପ୍ରତିନିଧି ବାଲକିଶୋର ଖାଡ଼ଙ୍ଗା। ବରପାଲିର ଏହି ରାମଲୀଳା ନାଟକ ମହୋତ୍ସବ ଚଳିତ ବର୍ଷ 115 ବର୍ଷରେ ପଦାର୍ପଣ କରିଛି, ଯାହାକୁ ବରପାଲିର ସିଂ ବ୍ରଦର୍ସ କଳା ପରିଷଦ ଏହାକୁ ପରିଚାଳନା କରୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନି, ନା ରାଜ୍ୟ ସଂସ୍କୃତି ବିଭାଗ ନା ଜିଲ୍ଲା ସଂସ୍କୃତି ବିଭାଗ, କୌଣସି ଠାରୁ ଏକ ଟଙ୍କା ସୁଦ୍ଧା ଆର୍ଥିକ ସହାୟତା ମିଳିନି। ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ସିଂ ବ୍ରଦର୍ସ କଳା ପରିଷଦର ମୁଖ୍ୟ ଉଦ୍ୟୋକ୍ତା ଏବଂ ବର୍ତ୍ତମାନର ସଭାପତି। ଆପଣ ଏଇ ସିଂ ବ୍ରଦର୍ସ କଳା ପରିଷଦର ବର୍ତ୍ତମାନ କେଉଁ ପଦବୀରେ ଅଛନ୍ତି?
ମୁଖ୍ୟ ପଦବୀ ଅଛି।
ମାନେ ସଭାପତି ପଦରେ। କିଏ କେଉଁ ମସିହାରୁ ଆପଣ ଏହି ପଦବୀରେ ଅଛନ୍ତି ଏବଂ ସିଂ ବ୍ରଦର୍ସ କଳା ପରିଷଦ ସହିତ ଆପଣ ଜଡ଼ିତ ଅଛନ୍ତି?
ଏ ସିଂ କଳା ପରିଷଦ ରେଜିଷ୍ଟର ନାଇଁ ହେଇଥାଇ ସେଦିନଠାରୁ ମୁଁ ଥିଲି। ବର୍ତ୍ତମାନ ରେଜିଷ୍ଟ୍ରି ହେଇଗଲାଣି, ଏଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରି କରିଦେଲେ, ଆଉ ସେଦିନଠାରୁ ମୁଁ ଏଠୁ
15 ବର୍ଷ ହେଲା ମୁଇଁ ଏ ଦଶରଥ ଭୂମିକାରେ ଅଭିନୟ କରୁଛି। ଆଉ ପେଶାରେ ମୁଁ ଗୋଟେ ଅଧ୍ୟାପକ। ମୋର କୌଣସି ଅର୍ଥ ପ୍ରତି ଲାଳସା ନାହିଁ, ଆର୍ ଏଇଟା ମୋର ଗୋଟେ ପସନ୍ଦ ହିସାବରେ ମୁଁ କରୁଛି।
ଆପଣ କେନ୍ ଭୂମିକାରେ ଅଭିନୟ କରି ଆସିଛନ୍?
ଲକ୍ଷ୍ମଣ ରୋଲରେ।
କେବେଠାରୁ ଅଭିନୟ କରି ଆସିଛନ୍?
ଦୀର୍ଘ 5 ବର୍ଷ ହେଲା।
ଆପଣ କେତେ ଦିନରୁ ଅଭିନୟ କରି ଆସିଛନ୍?
ପ୍ରାୟ 20 ବର୍ଷ ହେବ ମୁଁ ଅଭିନୟ କରି ଆସୁଛି।
ରାମ ଭୂମିକାରେ କେବେ ଠାରୁ ଅଭିନୟ କରି ଆସିଛନ୍?
ରାମ ଭୂମିକାରେ 5 ବର୍ଷ ହେବ ଅଭିନୟ କରି ଆସୁଛି।
20 ବର୍ଷ ହେବ ମୁଁ ଅଭିନୟ କରି ଆସୁଛି। ଏଇ ରାମଲୀଳା ବରପାଲି ସୁନାରୀପଡ଼ା ତରଫରୁ କରିଛି। ଅହଲ୍ୟା, ଚିତ୍ରାଙ୍ଗଦା, ତାପରେ ସୀତା। ଏବେ 5 ବର୍ଷ ହେବ ସୀତା ରୋଲରେ ଅଭିନୟ କରି ଆସୁଛି।
ଆଜି ରାମ ବନବାସରେ ବାମଦେବ ଋଷି ବାହାରିଛି।
ଆଉ କେନ୍ କେନ୍ ଅଭିନୟ କରସନ୍ ଆପଣ?
ସୀତା ବିବାହରେ ଜନକ ମହର୍ଷି ବାହାରିଛି।
କେତେ ବର୍ଷ ହେଲା ଆପଣ ଏଇଟା କରି ଆସିଛନ୍?
1993 ବର୍ଷରେ ବାହାରିଛି।
ଆପଣ ଯେତେବେଳେ ଅଭିନୟ କରୁଛନ୍, ଏଥିରେ ବୋଲି ଆର୍ଥିକ ସାହାଯ୍ୟ କିଛି ମିଳୁଛି କେଁ?
ନାଇଁ, କିଛି ସାହାଯ୍ୟ ନାହିଁ।
ନିଜର ସବୁ ଖର୍ଚ୍ଚରୁ ସବୁ ଏଇଟା କରାହଉଛି।
ମୁଁ ପ୍ରଥମ କରି
ବର୍ତ୍ତମାନ କେନ୍ ଭୂମିକାରେ ଅଭିନୟ କରିବେ?
ବର୍ତ୍ତମାନ ମୁଁ ଶବର ଅଭିନୟ କରିବାକୁ ଯାଉଛି।
ଆପଣ ଆଉ କେନ୍ କେନ୍ ଭୂମିକାରେ ଅଭିନୟ କରୁଛନ୍?
15 ବର୍ଷ ହେଲାଣି ଅଭିନୟ କରି ଆସୁଛି। ପ୍ରଥମ କରି ମୁଁ ପାର୍ବତୀ ରୋଲ୍ କରିଲି, ତାପରେ ଆମ ମନ୍ଦୋଦରୀ କରିଲି, ତାପରେ କୌଶଲ୍ୟା ବି ପାଠ କରିଛି। ଏଇ ବର୍ଷ ମୋତେ ସୁଯୋଗ ମିଳିଛି, ମୁଁ ଶବର ଅଭିନୟ କରିବି। ବାକି ଭଗବାନଙ୍କ ଇଚ୍ଛା, ମୁଁ ଯେମିତି କରିପାରିବି।
ଆପଣ ଅଭିନୟ କରିବା ଲାଗି ଆପଣଙ୍କୁ ଆର୍ଥିକ କିଛି ଅନୁଦାନ କିଛି ଦିଆଯାଏ?
ନା। କିଛି ଅନୁଦାନ ତ ମିଳିନି, ଆଉ ଆମେ ଆଶା କରୁନି ବି କିଛି। ଭଗବାନଙ୍କ ଦୟାରୁ ଆମେ ବହୁତ କିଛି ଆମର ନିଜର।
ଆଜି ମୁଁ ବଶିଷ୍ଠ ଭୂମିକାରେ ଅଭିନୟ କରୁଛି।
ଆପଣ ଆଉ ଅଲଗା କେନ୍ କେନ୍ ଭୂମିକାରେ ଅଭିନୟ କରି ଆସିଛନ୍ ରାମଲୀଳା ନାଟକରେ?
ରାମଲୀଳା ନାଟକରେ ମୁଇଁ ଶୁକମନ୍ତ୍ରୀ, ତାପରେ ବଶିଷ୍ଠ, ତାପରେ ନୃତ୍ୟ ଆଉ ବାଦ୍ୟଯନ୍ତ୍ରରେ ବି
ସାହାଯ୍ୟ କରସନ୍। କେତେ ବର୍ଷ ହେଲା ଆପଣ ଏଇଟା କରି ଆସିଛନ୍?
ଏଟା ଏ ବାଦ୍ୟଯନ୍ତ୍ର ଏଇଟା ତ ଏବେ, ବାକି ଅଭିନୟଟା କମ୍ ସେ କମ୍ 15-17 ବର୍ଷ।
କରିଛନ୍।
ଆଜି ରାମ ବନବାସ ନାଟକରେ ମୁଁ କୌଶଲ୍ୟା ଭୂମିକାରେ ଅଭିନୟ କରୁଛି।
ଏତାର ବ୍ୟତୀତ ଆଉ କେନ୍ କେନ୍ ଭୂମିକାରେ ଆପଣ ଅଭିନୟ କରି ଆସିଛନ୍?
ହଁ, ତାପରେ ପରେ ମୁଁ ମୋହିନୀ ସୂର୍ପଣଖାରେ ଅଭିନୟ କରିଛି। ଆଉ ରାବଣ ବଧରେ ଦୁର୍ଗା ଭୂମିକାରେ ଅଭିନୟ କରିଛି। ତାପରେ ବାଳି ବଧରେ ତାରା ଭୂମିକାରେ ଅଭିନୟ କରିଛି। ଏପରି ଅନ୍ୟାନ୍ୟ ଅନେକ ଭୂମିକା ଗୁଡ଼ିକ ଅଛି ନାଟ ଜାଣିକି ସେପରି ଭୂମିକାରେ ମୁଁ ଅଭିନୟ କରି ଆସୁଛି।
କେନ୍ ଭୂମିକାରେ?
ହଁ, ମୁଇଁ ରାମଲୀଳା ବନବାସରେ ପ୍ରଜାଗଣ, ସୀତା ବିବାହରେ ଧନୁ ରାଜା, ଆଉ ମହିରାବଣ ବଧରେ ମୁଇଁ ରାବଣ, ଆଉ ରାମଲୀଳା ନାଟରେ ମୁଇଁ ବିଭୀଷଣ।
ଆପଣ କେତେ ବର୍ଷ ହେଲା ଦେଖି ଆସିଲନ ରାମଲୀଳା ନାଟକ?
ଛୁଆ ବେଲୁ ମୋର୍ ଦେଖି ଆସୁଛେ।
ଆପଣଙ୍କ ପରିବାରର କିଏ କିଏ ଅଭିନୟ କରସନ୍ ଏଇ ନାଟକରେ?
ମୋର୍ ସ୍ୱାମୀ କରସନ୍, ପୁଅ ବି କରୁଛେ ବର୍ତ୍ତମାନ ସାଇଡ୍ ରୋଲ୍ ମାନେ।
ଆପଣ କେନ୍ ଭୂମିକାରେ ରାମଲୀଳା ନାଟକରେ ଅଭିନୟ କରି ଆସିଛନ୍?
ମୁଁ ଏଇ ରାମଲୀଳା ନାଟକରେ 1968 ମସିହାରୁ ଆଜି 2019 ପର୍ଯ୍ୟନ୍ତ, କିଛି ନହେଲେ 52 ବର୍ଷ ପର୍ଯ୍ୟନ୍ତ ଅଭିନୀତ ହେଇସାରିଲିନି।
କେନ୍ କେନ୍ ଭୂମିକାରେ ଆପଣ ଅଭିନୟ କରି ଆସିଛନ୍?
ଭୂମିକା, ମୁଖ୍ୟ ଭୂମିକା ହେଲା ସୀତା ଭୂମିକାରେ ମୁଇଁ ଅହଲ୍ୟା, ପାର୍ବତୀ, ଦୁର୍ଗା, ହଁ, ତାପରେ ପୁରୁଷ ଭୂମିକାରେ ବି ଅନେକ ରୋଲ୍ ନେଇସାରିଛି। ପୁରୁଷ ଭୂମିକାରେ ଶୋଷଣ ମନ୍ତ୍ରୀ ନେଇଛି, ହଁ, ମାୟାବତୀ ନେଇଛି, ଆହୁରି ଅହଲ୍ୟା, ଦୁର୍ଗା, ଏଇସବୁ ଗୁଡ଼ାକ ରୋଲ୍ ଗୁଡ଼ାକ। ଆଉ ସ୍ତ୍ରୀ ଭୂମିକାରେ ଅଧିକ ଅଂଶ ଗ୍ରହଣ କରିଛି। ଆଜି